ପ୍ରଥମ କଥା, ଯେଉଁ ଓଡ଼ିଶାବାସୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ତାଙ୍କର ଯେଉଁ ପାରିଶ୍ରମିକକୁ ମୋ ପଛରେ ଉଡ଼େଇ ମୋତେ ଦେଖିବା ପାଇଁ, ମୋତେ ଭଲ ପାଇବା ଦେଇ, ମୋ ଅଭିନୟକୁ ଦେଖିବା ପାଇଁ, ମୋତେ ଟିକେ ଭେଟ କରିବା ପାଇଁ ଆସୁଛନ୍ତି, ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ମୋ ପ୍ରତି ରହିଛି, ମୁଁ ସେଇଟାକୁ କେବେ ଗୋଡ଼ରେ ଗୋଇଠା ମାରିବା ପାଇଁ ଚାହୁଁନି। ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏଇ ଜାଗାରେ ଆସି ପହଞ୍ଚି ଯାଇଛି। ଦୀର୍ଘ 4 ଦିନ ଧରି ହାଉସଫୁଲ୍ ରହିଲା। ତେଣୁ ମୁଁ ଚିନ୍ତା କଲି କି ନାଇଁ, ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଆଜି ମୁଁ ହାଉସଫୁଲ୍ରେ ଚାଲିଛି ମୋର ଗୌରୀ ଗଣନାଟ୍ୟ ଏବଂ ମୋ ନାଟକ ଦମଦାରରେ ଚାଲିଛି, ସେଇ ଓଡ଼ିଶାବାସୀଙ୍କ ପାଇଁ ମୋ ତରଫରୁ ଏଇଟା ଗୋଟେ ଛୋଟିଆ ଭେଟି। ସବୁବେଳେ ଏମିତି ମୋର ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଥିବ। ମୋ ଜୀବନର ବଞ୍ଚିବା, ମୋ ଜୀବନର ମରିବା, ମୋ ଜୀବନର ପ୍ରତ୍ୟେକଟି ଜିନିଷକୁ ମୁଁ ଓଡ଼ିଶାବାସୀଙ୍କ ହାତରେ ଆଞ୍ଜୁଳିରେ ମୁଁ ସମର୍ପଣ କରି।